ଛୋଟ କଥାରୁ ବଡ଼ ଖୁସି ଖୋଜୁଛନ୍ତି ରିଷବ ପନ୍ତ। ତେବେ ସୂଚନା ଅନୁସାରେ, ଆହତ ୱିକେଟ ରକ୍ଷକ ରିଷବ ପନ୍ତ ଆସନ୍ତା ମାସରେ ହେବାକୁ ଥିବା ଆଇପିଏଲ୍ ପୂର୍ବରୁ ପୂରା ଫିଟନେସ୍ ପାଇବା ଲାଗି ଯୋଗ ଓ ଧ୍ୟାନ ଉପରେ ଅଧିକ ମନୋନିବେଶ କରୁଛନ୍ତି। ଶୀଘ୍ର ସୁସ୍ଥ ହେବା ଲାଗି ସେ ମଧ୍ୟ ହାଇପରବାରିକ୍ ଅକ୍ସିଜେନ୍ ଥେରାପି ନାମକ ଏକ ନୂଆ ଚିକିତ୍ସା ପଦ୍ଧତିରେ ଅନୁସରଣ କରୁଛନ୍ତି। ଏହା ଏମିତି ଏକ ଚିକିତ୍ସା ପଦ୍ଧତି, ଯେଉଁଥିରେ ଏକ ବନ୍ଦ କୋଠରୀ ଭିତରେ ରୋଗୀ 100% ଶୁଦ୍ଧ ଅମ୍ଳଜାନ ପ୍ରଶ୍ୱାସ ନେଇଥାଏ। ଏହି ପଦ୍ଧତି କିନ୍ତୁ ଡାକ୍ତରଙ୍କ ଉପସ୍ଥିତି ଓ ପରାମର୍ଶରେ ନିଆଯାଇଥାଏ। ଯୋଗ, ପ୍ରାଣାୟାମ ଓ ଧ୍ୟାନ କରିବା ସହ ରିଷବ ପନ୍ତ ମଧ୍ୟ ବାହାରେ ବୁଲାବୁଲି କରି ମନକୁ ଫୁର୍ତ୍ତି ରଖୁଛନ୍ତି। ଛୋଟ ଛୋଟ କଥାରୁ ବଡ଼ ଖୁସି ଖୋଜି ଜୀବନକୁ ମନଭରି ଉପଭୋଗ କରୁଛନ୍ତି ରିଷବ ପନ୍ତ। ନିକଟରେ ତାଙ୍କୁ ଏକ ନିଛାଟିଆ ଉଦ୍ୟାନରେ ଯୋଗ କରୁଥିବାର ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ, 2002 ମସିହା ଶେଷ ଆଡ଼କୁ ମର୍ମନ୍ତୁଦ କାର ଦୁର୍ଘଟଣାର ସମ୍ମୁଖୀନ ହେବା ପରେ 2023 ମସିହା ସହ 2024 ମସିହାର ପ୍ରଥମ ପର୍ଯ୍ୟାୟରେ ରିଷବ ପନ୍ତ କ୍ରିକେଟ ଖେଳି ପାରିନଥିଲେ। ପୁଣି ଗତବର୍ଷର ଇଂଲଣ୍ଡ ଗସ୍ତରେ ଆହତ ହୋଇ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ଦିନିକିଆ ଶୃଙ୍ଖଳାରୁ ବାଦ୍ ପଡ଼ିଥିଲେ। ଏବେ ଆଇପିଏଲ୍ ଜରିଆରେ ଭାରତୀୟ ଦଳକୁ ଫେରିବାକୁ ଲକ୍ଷ୍ୟ ରଖିଛନ୍ତି ସେ। ଏଥିଲାଗି କିନ୍ତୁ ତାଙ୍କୁ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହେବାକୁ ପଡ଼ିବ।